ଆଜି ବିଜେପୁରରେ ହେବ ଶକ୍ତି ପ୍ରଦର୍ଶନ, କାରଣ ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେଣୁ ବିରାଟ ପାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବିଜେଡିରୁ ରୀତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ଏବଂ ବିଜେପିରୁ ସନତ ଗଡ଼ତିଆ ନିର୍ବାଚନ ଲଢ଼ୁଛନ୍ତି। ଗତ ବିଜେପୁର ଉପନିର୍ବାଚନରେ ରୀତା ସାହୁ ବିଜେଡି ଟିକେଟ୍ରେ ଜିତିଥିଲେ। ହେଲେ ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ବିପୁଳ ସମର୍ଥନରେ ବିଜୟୀ ହୋଇଥିଲେ। ଆଉ ସନତ ଗଡ଼ତିଆ ନବୀନଙ୍କ ବିରୋଧରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବାରୁ ଏବେ ପୁଣି ଥରେ ସେଠାରେ ନିର୍ବାଚନ ହେବାକୁ ଯାଉଛି। ଦେଢ଼ ବର୍ଷ ଭିତରେ ବିଜେପୁରରେ ତିନିଥର ନିର୍ବାଚନ ହୋଇସାରିଲାଣି। ଏଥର ନିର୍ବାଚନୀ ମଇଦାନରେ କିଏ ବାଜି ମାରିବ ତାହା ବିଜେପୁର ଭୋଟରଙ୍କ ଉପରେ ନିର୍ଭର କରୁଛି। ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର। ନୀଳାଚଳ, ଆଜି ବିଜେପୁର ପାଇଁ ତ କସରତ ଆରମ୍ଭ ହୋଇଯାଇଛି, କିନ୍ତୁ ଯେତେବେଳେ ତିନି ଦଳର ପ୍ରାର୍ଥୀ ଆଜି ନୋମିନେସନ ଫାଇଲ କରିବା ପାଇଁ ଯାଉଛନ୍ତି, ସେତେବେଳେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ପାଟ ପଟୁଆରେ ରହିଛି?
ଦେଖନ୍ତୁ, ଆମେ ଅଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଠି ଆଉ କିଛି ସମୟ ପରେ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିବ। ଯାହା ଆମ ପାଖରେ ସୂଚନା ରହିଛି, ଦିନ 11ଟା ବେଳେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଆସି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଦିନ 1ଟା ବେଳେ ବିଜେଡ଼ି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 2ଟା ବେଳେ ବିଜେପିର ସନତ ଗଡ଼ତିଆ ନାମାଙ୍କନ ପତ୍ର ଦାଖଲ କରିବେ। ମୁଁ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଏଠି ପୋଲିସ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଉପଜିଲ୍ଲାପାଳ ଯେଉଁଠି ଏଠି ଅଛନ୍ତି, ଆପଣ ଦେଖୁଥିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଆମେ ସିଧାସଳଖ କଥା ହେବା ଉପଜିଲ୍ଲାପାଳଙ୍କ ସହିତ ଯେ ଏଇଠି କେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହେବ, କେମିତି ଚାଲିଛି, କ'ଣ ହେବ। ଏବଂ ଯାହା ଆପଣ ଶୁଣୁଥିଲେ ଯେ ଦିନ 11ଟା ବେଳେ ପ୍ରଥମେ ଆରମ୍ଭ କରିବେ କଂଗ୍ରେସ ପ୍ରାର୍ଥୀ ଏବଂ ଆମେ ସିଧାସଳଖ କଥା ହେବା ଉପଜିଲ୍ଲାପାଳଙ୍କ ସହିତ। ଏଇ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ, କେମିତି କ'ଣ ପ୍ରସ୍ତୁତ ରହିଛି ସାର୍? ଏଇ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ, କେମିତି କ'ଣ ପ୍ରସ୍ତୁତ ରହିଛି?
ହଁ, ଏଇଟା ତ 23 ତାରିଖରୁ ଆରମ୍ଭ ହେଇଛି, କିନ୍ତୁ ଆଜି ହେଉଛି ଲାଷ୍ଟ ଦିନ, ଆଜି ଶେଷ ତାରିଖ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଉ ଆଜି ଆମେ ଆଶା କରୁଛୁ ବିଭିନ୍ନ ଦଳରୁ ଆସି ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ।
ସାର୍, କିଛି ସମୟସୀମା ଦିଆଯାଇଛି କାହାକୁ କେତେବେଳେ ଆସିକି
ନା, କାହାକୁ ସମୟ ସୀମା ଦିଆଯାଇ ନାହିଁ। କାଲି ଆମର ଗୋଟେ ଅଲ୍ ପଲିଟିକାଲ ପାର୍ଟି ମିଟିଂ ହୋଇଥିଲା, ସେଥିରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟିଏ ଦଳ ପରେ ଗୋଟିଏ ଦଳ ଆସିଲେ ଆମକୁ ଠିକ୍ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ତାଙ୍କର ପତ୍ର ଦାଖଲ କରିପାରିବେ।
ଦାଖଲ କରିବେ? ଯେମିତି ଆପଣ ଶୁଣୁଥିଲେ କାଲି ଯେଉଁ ସବୁ ରାଜନୈତିକ ଦଳର
ନୀଳାଚଳ, ଉପଜିଲ୍ଲାପାଳଙ୍କୁ ତ ପଚାରନ୍ତୁ ତ, ଯେତେବେଳେ ତିନି ରାଜନୈତିକ ଦଳ ପାଟ ପଟୁଆର ଧରି ସେ ସ୍ଥାନକୁ ଯିବେ, ନିହାତି ଭାବରେ ସେମାନଙ୍କର ଅନେକ ସଂଖ୍ୟାରେ ସମର୍ଥକମାନେ ସେଠାରେ ଉପସ୍ଥିତ ରହିବେ। ଏହି ସମର୍ଥକମାନଙ୍କୁ କିଭଳି ଭାବରେ ବାଲାନ୍ସ କରାଯାଇପାରିବ, ଭିତରକୁ ଛଡ଼ା ନଯିବାର ବ୍ୟବସ୍ଥା ମଧ୍ୟ ଥାଏ, ସେଭଳି କ୍ଷେତ୍ରରେ ଏଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ନେଇକି ନିର୍ବାଚନ ମଣ୍ଡଳୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସେଠୁ ନିର୍ବାଚନ ଲଢ଼ିଥିଲେ 2019 ସାଧାରଣ ନିର୍ବାଚନ, ସେତେବେଳେ ସେଠି ଗୋଟେ ରୋଚକ ଲଢ଼େଇ ଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ।
ବୋଧହୁଏ ନୀଳାଚଳଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ନୀଳାଚଳଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ପୁରା ଦୃଶ୍ୟ ଦେଖାଉଥିଲେ ଯେ ପଦ୍ମପୁର ଉପଜିଲ୍ଲାପାଳରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାରଣ ଆଜି ନୋମିନେସନ ଫାଇଲ କରିବାର ଶେଷ ତାରିଖ ରହିଛି। ସେଥିପାଇଁ ତିନି ରାଜନୈତିକ ଦଳ ଜୋରଦାର କସରତ ଆରମ୍ଭ କରିସାରିଥିବା ବେଳେ କିଭଳି ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ସେଥିପାଇଁ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୌଣସି ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଆନ୍ତି, ସେତେବେଳେ ହଜାର ହଜାର ସଂଖ୍ୟାରେ ସେମାନଙ୍କର ସମର୍ଥକମାନେ ସେଠାରେ ଉପସ୍ଥିତ ରୁହନ୍ତି ଏବଂ ଏଭଳି ଏକ କ୍ଷେତ୍ରରେ ସବୁ ରାଜନୈତିକ ଦଳ ପ୍ରଚେଷ୍ଟା କରିଥାନ୍ତି ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ। କିଭଳି ଭାବରେ ସେ ଭିଡ଼କୁ କଣ୍ଟ୍ରୋଲ କରାଯାଇପାରିବ, ଉପଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ସବୁ ରାଜନୈତିକ ଦଳ ନିଜ ସମର୍ଥକଙ୍କ ସହିତ ଏଠି ଆସି ପାର୍ଥିବ ଦାଖଲ କରିଥାନ୍ତି, କିନ୍ତୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଠି ଚାରିପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାରିପଟେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିଜେ SDPO Padampur ଅଛନ୍ତି, IIC Padampur ଅଛନ୍ତି ଏବଂ ଆମେ ଅଧିକ ଟିକେ ପଚାରି ବୁଝିବା। ସାର୍, ଶାନ୍ତି ଶୃଙ୍ଖଳା ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ହଁ, ଆମ ସହିତ SDPO ଅଛନ୍ତି, ତାଙ୍କର IIC ଅଛନ୍ତି ଏବଂ ପୋଲିସ ପର୍ସନାଲ ମଧ୍ୟ ଅଛନ୍ତି।
ମୁଁ ଭାବୁଛି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଠି ନାମାଙ୍କନ ପତ୍ର ଦାଖଲ କରି ସେମାନେ ଫେରିବେ।
ଯେମିତି ଆପଣ ଶୁଣୁଥିଲେ, ଏସ୍ଡିପିଓଙ୍କ ସହିତ ପାଖାପାଖି ଆମ ପାଖରେ ଯାହା ଖବର ଅଛି, 11 ପ୍ଲାଟୁନ୍ ଫୋର୍ସ ଚାରିପଟେ ରଖାଯାଇଛି, ସ୍ୱତନ୍ତ୍ର ସ୍କ୍ୱାଡ୍ ରଖାଯାଇଛି, ନିଜେ ଆଇଆଇସି ଅଛନ୍ତି। ଆଉ କିଛି ସମୟ ପରେ ବରଗଡ଼ ଏସ୍ପି ବି ଏଠି ପହଞ୍ଚିବେ ଏବଂ ସବୁ ଦଳର ହେଭିୱେଟ୍ ନେତାମାନେ ଆସି ଏଠି ଡେରା ପକାଇଲେଣି। ହୁଏତ ପ୍ରଥମ ଥର ପ୍ରଥମେ କଂଗ୍ରେସ ଏଠି ନାମାଙ୍କନ ପତ୍ର ଦାଖଲ କରିବ, ଆମ ପାଖରେ ଯାହା ସୂଚନା ଅଛି, ତାପରେ ବିଜେଡ଼ି କରିବ ଏବଂ ଶେଷରେ 2ଟା ସୁଦ୍ଧା ବିଜେପି ନାମାଙ୍କନ ପତ୍ର ଦାଖଲ କରିବ ସନତ ଗଡ଼ତିଆ। ତାପରେ ଏ ପ୍ରକ୍ରିୟା ଶେଷ ହେବ, ଯେ ଆମ ପାଖରେ ଖବର ଅଛି।
ନୀଳାଚଳ, ବାହାରର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ ତ, କାହିଁକି ନା ଯେଭଳି ଭାବରେ ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତିନି ରାଜନୈତିକ ଦଳ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜେପୁର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ଭିତରେ ଯେତେବେଳେ ତତ୍ପରତା ସାମ୍ନାକୁ ଆସୁଛି, ସେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଖାସ କରି ବାହାରର ଦୃଶ୍ୟ କିଭଳି ରହିଛି ତାହା ମଧ୍ୟ ଜାଣିବା ପାଇଁ ଚାହିଁବୁ।
ନଳିନୀ, ଆମେ ଅଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ। ଆପଣ ଦେଖୁଛନ୍ତି ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଏଠି ନିଜେ ଆଇଏସ୍ସି, ଏସ୍ଡିପିଓ ରହିଛନ୍ତି। ଆମେ ଏସ୍ଡିପିଓଙ୍କ ସହିତ କଥା ହେବା, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାହେଇଛି ଏଠି। ସାର୍, ଆଜି ସାର୍ ନାମାଙ୍କନ ପତ୍ର ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ସୁରକ୍ଷା ବ୍ୟବସ୍ଥା ପାଇଁ ଆମର 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, ଆଉ ଆମର ସେଥିପାଇଁ 5 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର ଆଉ 10 ଜଣ ଏସ୍ଆଇ ମଧ୍ୟ ଡିପ୍ଲଏଡ଼୍ ହେଇଛନ୍ତି। ଆଉ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କର ଅଫିସଠୁ ଆରମ୍ଭ କରି ଯେଉଁ ଗେଟ୍ ପର୍ଯ୍ୟନ୍ତ, ମେନ୍ ଗେଟ୍ ପର୍ଯ୍ୟନ୍ତ ଆମର ଫୋର୍ସ ମୁତୟନ ଅଛନ୍ତି। ଆଉ ଶୃଙ୍ଖଳିତ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗତକାଲି ଗୋଟେ ସର୍ବଦଳୀୟ ମିଟିଂ ମଧ୍ୟ ହୋଇଯାଇଛି, ଆଉ ସେଥିରେ ସବୁ ଦଳର ଲୋକ।
କେତେବେଳେ କାହାକୁ ସମୟ କିଛି ଦିଆହେଇଛି?
ହଁ, ସମୟ ସେମାନଙ୍କୁ ଦିଆହେଇଛି, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ବେସିସ୍ରେ କରାଯିବ। ଯିଏ ଆସିବ ତାକୁ ଦିଆଯିବ, ଅନ୍ୟମାନେ ଯେଉଁମାନେ ଯଦି ତା ଭିତରେ ଆସିବେ ତାଙ୍କୁ ନିଶ୍ଚୟ ଭୋଟ କରାଯିବ।
ଯେମିତି ଆପଣ ଦେଖୁଛନ୍ତି, ପୁରା ଶୃଙ୍ଖଳିତ ଉପାୟରେ ଏଠି ନାମାଙ୍କନ ପ୍ରକ୍ରିୟା ଦାଖଲ କରାଯାଉଛି। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେତେବେଳେ ଦଳର ସମର୍ଥକମାନେ ଆସିବେ, କେବଳ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଏଠି ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର 2ରୁ 4 ଜଣ ଲୋକ ଯେଉଁମାନେ ସମର୍ଥକ ପ୍ରପୋଜାଲ ଏବଂ ଅନ୍ୟାନ୍ୟ ରହିଛନ୍ତି ସେମାନଙ୍କୁ ପଠାଯିବ, ଅନ୍ୟମାନେ ପୁରା ରହିଛନ୍ତି। ଆପଣ ଦେଖିବେ, ଏଇ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଦମପୁର। ଏଠି ଆପଣ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ଆମ ପାଖରେ ଯାହା ଖବର ଅଛି, ଦିନ 11ଟା ବେଳଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ ଏବଂ ଏହା ପାଖାପାଖି 2ଟା ପର୍ଯ୍ୟନ୍ତ ଚାଲିବ। ନଳିନୀ,
ସେଥିପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ସେନା ଛାଉଣି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।